ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ଆଜି ମୁଁ ଆପଣମାନଙ୍କ ଲାଗି ମାନେ ନୂଆ ବ୍ଲଗ୍ ନେଇକି ଆସିଛି। ଆଜି ମୋ ଜନ୍ମଦିନରେ, ମାନେ 9 ଏପ୍ରିଲରେ ମୋ ଜନ୍ମଦିନ। ତ ଏ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ହୁଏତ ସେଇଦିନ ବି ଦେଇପାରେ, ୟା ତ ଫିର୍ ତା'ର ପରଦିନ ବି ଦେଇପାରେ। ତ କ'ଣ ପାଇଁ ନା ମୋର ଏକ୍ଜାମ୍ସ ଅଛି, ତ ମୁଁ ସେଥିଲାଗି ପଢ଼ାପଢ଼ି କରିବି। ତ ମୁଁ ଫିର୍ ବି ଆପଣମାନଙ୍କ ଲାଗି ଏ ବ୍ଲଗ୍ଟା ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ଆଜିର ମାନେ ଆମର ନ୍ୟୁ ରେସିପି, ମାନେ ନୂଆ କରି ଟ୍ରାଏ ବି କଲୁ ଏଇଟା। ତ ଆପଣମାନଙ୍କ ସହିତ ମୁଁ ଆଜି ବଡ଼ ମାଛ ପତ୍ରପୋଡ଼ା, ମାନେ ମୁଁ ପ୍ରଥମ ଥର ପାଇଁ ଖାଇଲି। ମୋ ମାଆକୁ ଆଗରୁ ଆସୁଥିଲା ଏସବୁ, ବାକି ଆମ ଘରେ କରାହେଇନଥିଲା। ତ ଏଇଟା ନୂଆ କରି କରାହେଲା, କିନ୍ତୁ ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ତ ପ୍ରଥମେ କ'ଣ କରାହେଇଛି ନା, ଏଇଟା ଆମର ସକାଳ ଟାଇମ୍ରେ ମାନେ ମାଛ ବାପା ଆଣି ପକେଇଲେ। ତ ଆଣି ସାରିଲା ପରେ ସେଥିରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି, ମାନେ ନିହାତି ଆମର 10 ବଜେ ତକ। ଏଇ ଭିଡ଼ିଓଟା ମୁଁ ବନଉଛି, ଏଇଟା ଫାଷ୍ଟିଂଟା 8 ବଜେ, 8 ବଜେ ଭିତରର। ଏହାପରେ 10 ବଜେ ତକ ସେ ତାର ଲୁଣରେ ଭେଦିକି ଥିଲା। ଆଇଁଷ ତାର ବାସ୍ନାଟା ଯେମିତି ପଳେଇବା ଲାଗି ବୋଲି ସେଥିରେ ହଳଦୀ, ଲୁଣ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିବେ ଯଦି, ତାହେଲେ ମାଛଟା ମାନେ ଟେଷ୍ଟି ଲାଗିବ, ତା ଭିତରକୁ ଲୁଣ ବି ଯିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ଆପଣମାନେ ଭିଡ଼ିଓରେ ଦେଖୁଥିବେ ଯେ ଏଇଠି ଚକୁଳି କରାହେଇଛି। ଏଇଟା ଯେଉଁ କୁହନ୍ତି, ଏଇ ଚକୁଳିଟା ପିଆଜ, ଲଙ୍କା, ଟମାଟର ଏଇସବୁ ଜିନିଷକୁ ପକେଇକି ଛୁଙ୍କ କରିକି, ମାନେ ଅଣ୍ଡା ଦେଇକି ତାକୁ, ମାନେ ଏଇଟା ସକାଳୁ ସକାଳୁ ଆମର ମୋ ବାର୍ଥଡ଼େରେ ତ ଏଇଟା କରାହେଇଥିଲା। ତାପରେ ଏଇଟା ହେଉଛି ମାଛର ବିହନକୁ ଲଙ୍କା ଆଉ ଲଙ୍କା, ପିଆଜ, ଟମାଟର ଦେଇକି ତାକୁ ମାଛ ଭାଜି ଦେଇଥିଲା। ଏଇଟା ହେଉଛି ସକାଳର ବ୍ରେକଫାଷ୍ଟରେ ମୁଁ ଏଇଟା ଖାଇଲି। ତାପରେ ଆମର ମାନେ ପତ୍ରପୋଡ଼ା, ବଡ଼ ମାଛ ପତ୍ରପୋଡ଼ାଟା ଆମର କରାହେବାର ପ୍ରୋସେସ୍ ଆରମ୍ଭ ହେଲା। ମୋ ଜନ୍ମଦିନରେ ବହୁତ କିଛି ଜିନିଷ ବନା ହେଇଛି, ଯେଉଁଟାକି ନୂଆ ନୂଆ ଆଇଟମ୍ ବି। ମୋତେ ବେଶୀ କରି ଭଲ ଭଲ ଜିନିଷ ମୋ ଜନ୍ମଦିନରେ ଖାଇବାଟା ହିଁ ପସନ୍ଦ। ତ ସେଥିଲାଗି ବୋଲି ଏଇ ଜିନିଷ ସବୁ ବନାବନି ହେଲା। ତ ମୁଁ ସେଥିଲାଗି କହିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଗୋଟିଏ ଭିଡ଼ିଓରେ ସବୁ କିଛି ଅପଲୋଡ଼ କରିବା ତ ପସିବୁଲ୍ ନୁହଁ। ସେଥିଲାଗି ମୁଁ ଗୋଟେ ଗୋଟେ କରି ରେସିପି ଗୋଟେ ଗୋଟେ ଦିନ ଆପଣମାନଙ୍କ ଲାଗି ଆଣିବି। ତ ଆମର ଜିରା ବାଟଣ ଲାଗି ମାନେ ପିଆଜ ଆଉ ରସୁଣ ଆଉ ଜିରା ବାଟଣ ନାହିଁ, ସୋରିଷ ବାଟଣ ଲାଗି ଅଧିକ ଟିକେ ସୋରିଷ ନେଇଯିବେ। ଆଉ ତାପରେ ଗୋଟିଏ ଚାମଚ ଜିରା, ଲଙ୍କା, ରସୁଣ ଆଉ ରସୁଣ ଏଇସବୁ ଜିନିଷକୁ ନେଇକି, ଶୁଖା ଲଙ୍କାକୁ ନେଇକି ରାଗୁଆ ରାଗୁଆ ଗୋଟେ ମାନେ ଜିରାର ପେଷ୍ଟ ଆପଣମାନେ ତିଆରି କରିଦେବେ। ତିଆରି କରିସାରିଲା ପରେ ଏଇଟା ଆମେ ବାରିରେ କଦଳୀ ପତ୍ର ଆଣିବା ଲାଗି ଗଲୁ। ଯେହେତୁ ମୁଁ ସେଦିନ ମାଖନ ପତ୍ରରେ କରିଥିଲି, ମାଖନ ପତ୍ରଟା ଟିକେ ବେଶୀ ଫ୍ରାଏ ହେଇଯାଇଥିଲା। ଆଉ ଏଇଥିରେ କ'ଣ ନା ପତ୍ର ଜମା ବି ଖୋଲିଲାନି, ସେଥିରେ ଟିକେ ପତ୍ର ଖୋଲି ଯାଇଥିଲା। ତ ମୁଁ ସେଦିନ କ'ଣ ହେଲା ନା, ମା କହିଲା କି ଗୋଟେ ମାଖନ ପତ୍ରରେ ଟ୍ରାଏ କରି ଦେଖିବା ଭଲ ହେଉଛି କି ହେଉନି। ତ ଆଜି ଆମେ ଏଇଟା କଦଳୀ ପତ୍ରରେ ଟ୍ରାଏ କରିବା ଲାଗି ଚେଷ୍ଟା କଲୁ। କଦଳୀ ପତ୍ରକୁ ଭଲ ଭାବରେ ପୁରା ଧୋଇ ଧାଇ ଦେଇକି ତାକୁ ଫାଳ ଫାଳ କରିକି ମା ଟିକେ ନିଆଁରେ ପ୍ରଥମେ ସେକିଦେଲା। ନିଆଁରେ ସେକିଲେ କ'ଣ ନା, ଯେଉଁ ପତ୍ରଟା ଆମେ ଯେତେବେଳେ ବାନ୍ଧି ସାରିବା, ସେଇଟା ସବୁ ଫାଟିବାର ଚାନ୍ସେସ୍ ନଥାଏ। ତ ଆପଣମାନେ ଏଇ ପ୍ରୋସେସଟା ଦେଖନ୍ତୁ କେମିତି କ'ଣ କରାହେଉଛି। ତ ମୁଁ ସେଥିଲାଗି ଟିକେ ଦୂରରୁ ବି ଏଇଟା ଟିକେ ସୁଟ୍ କରିଛି ଯେ ଆପଣମାନେ ଜାଣି ବି ପାରିବେ ଯେ କେମିତି କ'ଣ କରାହେଉଛି। ତାପରେ ଆମେ କ'ଣ କରିବା ନା, ଟିକେ ସୋରିଷ ବାଟଣରେ, ମାନେ ଯେତିକିଟା ଆପଣ କରିବେ, ମନେ କରନ୍ତୁ ଆପଣମାନେ ଚାରିଟା ମାଛ ପିସ୍ ନେବେ, ସେଇ ଅନୁସାରେ ବଡ଼ ପତ୍ର ଟିକେ ନେବେ। ଯଦି ଆପଣମାନେ ଦୁଇଟା, ଆମର ତ ଦୁଇଟା ମାଛରେ କରାହେଇଥିଲା ଆଉ ନର୍ମାଲି ଘରେ ଖାଇବା ଲାଗି, ତ ସେଥିଲାଗି ବୋଲି ଆମର ଏଇ ଛୋଟ ଛୋଟ ପତ୍ରରେ କାମ ହେଇଗଲା। ତ ଦୁଇଟା ପତ୍ରକୁ ସେକି ଦେଇକି ତାପରେ ଆମେ କ'ଣ କଲୁ ନା, ମାଛ ଯେଉଁ ବଡ଼ ବଡ଼ ମାଛ ଦୁଇଟା ପିସ୍ ନେଲୁ। ତାପରେ ସୋରିଷ ବାଟଣ ଆଉ ସେଥିରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଏଇସବୁ ଜିନିଷ ଦେଇକି ତାକୁ ପୁରା ଭଲ ଭାବରେ ଗୋଳେଇକି, ମାନେ ଗୋଳା ଗୋଳି କରିକି ତାପରେ ଆଣିକି ଏଇଥିରେ ସୋରିଷ ବାଟଣରେ ତ ସବୁ, ତାପରେ ଟିକେ ହଳଦୀ, ଟିକେ ଲୁଣ, ଏଇ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦେଇଦେବେ। ଆପଣ ଯେତିକି ଲୁଣ ଖାଇବେ, ଯେତିକି ରାଗ ଖାଇବେ। ଆପଣ ଚାହିଁଲେ ଏଥିରେ ପିଆଜ ବି ଦେଇପାରିବେ। ଯଦି ଛୋଟ ଛୋଟ ପିଆଜ ଏଥିରେ କାଟିକି ଏମିତି ଉପରେ ଦେଇକି ସେ ପତ୍ର ଭିତରେ ଯଦି ଫୋଲ୍ଡ କରିକି ଯଦି ଆପଣମାନେ ପୋଡ଼େଇବେ, ତାହେଲେ ବି ଟେଷ୍ଟି ଲାଗିବ। ତ ଏଇଠି ମା ପକେଇଲା ପ୍ରଥମେ ଲୁଣ, ତାପରେ ବୋଧେ ଲଙ୍କାଗୁଣ୍ଡ ପକେଇବ, ହଳଦୀ ଗୁଣ୍ଡ ପକେଇଲା, ତାପରେ ଏମିତି ଲଙ୍କାଗୁଣ୍ଡ ଆଉ ଯଦି ଚାହିଁବେ ଚିକେନ୍ ମସଲାର ଯଦି ପାଉଡ଼ର ଥିବ ପକାଇଦେବେ, ଗରମ ମସଲା ପାଉଡ଼ର ଯେଉଁଟା ଆମର ନର୍ମାଲି, ହେଇସବୁ ଜିନିଷ ପକାଇକି ଆପଣମାନେ ଗୋଳେଇ ଦେବେ ଭଲ ଭାବରେ ତାକୁ। ତାପରେ ଆପଣ କ'ଣ କରିବେ ନା, ଯେଉଁ କଦଳୀ ପତ୍ରକୁ ସେକିକି ରଖିଥିବେ, ସେଇ କଦଳୀ ପତ୍ରରେ ତାକୁ ଆମେ କ'ଣ କରିବା ନା ବାନ୍ଧିବା। ବାନ୍ଧିବା ଯେମିତି ସେ କଦଳୀ ପତ୍ରଟା ନ ଖୋଲେ, ସେଥିଲାଗି ଆପଣମାନେ ମନେ ରଖିଥାନ୍ତୁ, ଯଦି କାଠି ଯଦି ସେଥିରେ ଦେବେ ବି ଖୋଲିବନି। ହେଲେ ଆମେ ଭାବୁଛୁ ସେଇ ସୂତାରେ ହିଁ ବାନ୍ଧିଦେଲେ ଇଜିଲି ମାନେ ସବୁ ଖୋଲିବ ହିଁ ନାହିଁ। ସେଥିଲାଗି ଆମେମାନେ ସୂତାରେ ତାକୁ ବାନ୍ଧିଥିଲୁ ଭଲ ଭାବରେ। ବାନ୍ଧି ସାରିଲା ପରେ ଆପଣମାନେ ଦେଖିବେ, ଏଇଟା ପୁରା ଆପଣମାନଙ୍କୁ ତ ଦେଖିକିନା ଏକା ତ ଟେଷ୍ଟି ଟେଷ୍ଟି ଜଣାପଡ଼ୁଥିବ। ଏମିତି ଖାଇବା ଲାଗି ବହୁତ ଟେଷ୍ଟି। ମେନ୍ ଜିନିଷ ହେଉଛି, ଏଇ ଜିନିଷଟା ଆମେମାନେ ଖାଇଲେ ଦେହ ଲାଗି ବି ଭଲ, ମାନେ ବେଶୀ ତେଲ ନାହିଁ, ସିଝେଇଲା ପରିକା ମାଛର ଟେଷ୍ଟ। ଆପଣମାନଙ୍କ ଦେହ ବି ଖରାପ ହେବନି, ପେଟ ବି ଖରାପ ହେବନି, ଆଉ ଖାଇବା ଲାଗି ଟେଷ୍ଟି ବି ଲାଗିବ। ଆଉ ଆମର ଆଜି ଘରେ କ'ଣ କ'ଣ ହେଇଥିଲା? ଗୋଟା ବାଇଗଣ ଭଜା, ତାପରେ ମାନେ ଯେଉଁ ବଢ଼ି ଆଉ ପଖାଳ ଭାତ। ପଖାଳ ଭାତ ମାନେ ଗରମ ପଖାଳ, ସେଥିରେ ଦହି ପଡ଼ିଥିଲା, ମାନେ ଏମିତି। ଆଉ ମାଛ ତରକାରୀ, ମାନେ ବଡ଼ ମାଛକୁ ମସଲା ଦେଇକି ତାୱାରେ ଫ୍ରାଏ କରାହେଇଥିଲା, ତା ସହିତ ଏଇଟା ପତ୍ରପୋଡ଼ା ବଡ଼ ମାଛ। ଏମିତି ତିନି ଚାରିଟା ଆଇଟମ୍ କରାହେଇଥିଲା। ପୁଣି ରାତିର ଆଇଟମ୍ ବାକି ଅଛି। ଏଇଟା ଏତିକି ମାନେ ଲଞ୍ଚ ତକ ଆମର, ମାନେ ଆଜି ମୋ ଜନ୍ମଦିନରେ ଏଇ ଜିନିଷ ସବୁ ତିଆରି ହେଇଥିଲା। ତ ମୁଁ ସେଥିଲାଗି ଆପଣମାନଙ୍କ ଲାଗି କହିଲି ବ୍ଲଗ୍ଟାକୁ ଗୋଟେ ସୁଟ୍ କରିଦେଇଥାଏ ଆପଣମାନଙ୍କ ଲାଗି, ଆପଣମାନେ ଦେଖିବେ। ତ ମୋ ଛୋଟ ମାଛର ରେସିପିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ସେଥିଲାଗି ମୋତେ ବହୁତ ଖୁସି ବି ଲାଗିଲା। ଆଉ ଏ ମାନେ ଏମିତି ଯଦି ବେଶୀ ବେଶୀ ଭିଉଅର୍ସ ଗଲା ବା ଭଲ, ମାନେ ଯଦି ଆପଣମାନେ ସମସ୍ତେ ପସନ୍ଦ କରିବେ, ତେବେ ହିଁ ମୋତେ ଅନ୍ୟ ଅନ୍ୟ ଭିଡ଼ିଓ ନୂଆ ନୂଆ ଜିନିଷର ଆପଣମାନଙ୍କ ଲାଗି ଅପଲୋଡ଼ କରିବା ପାଇଁ ଇଚ୍ଛା ବି ହେବ। ତ ଏଇଟା ଦେଖନ୍ତୁ, ବାନ୍ଧି ବନ୍ଧା ସାରିଲା ପରେ ଆପଣମାନେ ଦେଖିବେ, ତାପରେ ଫ୍ରାଏ କରାଯାଉଛି କେମିତି, ଆପଣମାନେ ସେ ପ୍ରୋସେସଟା ବି ମୁଁ କହିଦେବି। ଦେଖନ୍ତୁ, ଏଇଟା ମୁଁ ପତ୍ରଟିକୁ ଭଲ ଭାବରେ ବାନ୍ଧିଦେଲି। ବାନ୍ଧି ସାରିଲା ପରେ ତାୱାରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଠିକ୍ ଟିକେ, ତାୱା ଯେହେତୁ ଗରମ ଅଛି, ତ ଦେଖନ୍ତୁ ପୁରା ନା ମାତ୍ରକେ ତେଲ ଦିଆହେଇଛି। ତାପରେ ଆମେ କ'ଣ କରିବା ନା, ସେ ପତ୍ରକୁ ସେଥିରେ ଥୋଇଦେବା। ତାପରେ ପତ୍ରକୁ ଗୋଟେ ସାଇଡ଼ରୁ ଲାଲ ହେଲା ପରେ ଆଉ ଗୋଟେ ସାଇଡ଼୍ ଉଲଟେଇ ସାରିଲା ପରେ ଆମେ ତା ଉପରେ କ'ଣ କରିବା ନା, କୌଣସି ଗୋଟେ କଂସା ହେଉ କିମ୍ବା କୌଣସି ଗୋଟେ ପାତ୍ରରେ ପାଣି ଦେଇକି ୟା ଉପରେ ଥୋଇଦେବା। ଯେହେତୁ ବଡ଼ ମାଛଟା ନା, ତା ପାଣି ବି, ମାଛର ପାଣି ଯେଉଁଟା ଥାଏ, ସେଇଟା ଯଦି ନ ଶୁଖିବ ତାହେଲେ ଭଲ ଲାଗିବନି। ତେଣୁ ସେଇଟା ଦେଇଦେଲେ ମାଛଟା ଭିତରୁ ସିଝିବା ପାଇଁ ଆଉ କମ୍ ଟାଇମ୍ରେ ଜଲ୍ଦି ହେବା ଲାଗି ମାନେ ଆମର ଏଇ ପ୍ରୋସେସଟା କରାଯାଏ। ତ ଏଇଟା ଦେଖନ୍ତୁ, ୟା ପରେ ମାଛ ପତ୍ରପୋଡ଼ା ଯେତେବେଳେ ହେଇକିନା ପୁରା ରେଡ଼ି ହେଇଯିବ, ତାପରେ ଆମର ଯେତେବେଳେ କଢ଼ା ହେଉଛି, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତାର ଲୁକ୍ଟା ଆପଣମାନେ ଦେଖିପାରିବେ ଆଉ ଆପଣମାନେ ଦେଖିକି ପୁରାପୁରି ଖୁସି ହେଇଯିବେ। ତ ଏମିତି ଲାଗୁଛି ଗୋଟେ ଗିଫ୍ଟ ଥୁଆ ହେଇଛି ମୋ ଲାଗି, ମୋତେ ତ ଏମିତି ଫିଲିଙ୍ଗସ୍ ଆସୁଥିଲା। ବାକି ଦେଖନ୍ତୁ, ଏଇଟା ମୋ ବାପା ଖୋଲୁଛନ୍ତି। ଖୋଲି ସାରିଲା ପରେ ୟାର ଲୁକ୍ଟା ଆପଣମାନେ ଦେଖନ୍ତୁ। ଆପଣମାନେ ସେଇଠି ଥାଇକି ଦେଖିକିନା ଏନ୍ଜୟ କରନ୍ତୁ, ମୁଁ ଏଇଠି ଖାଇକି ଏନ୍ଜୟ କରୁଛି। ବାଏ ବାଏ, ନମସ୍କାର। ଯଦି ପସନ୍ଦ ଆସୁଛି ମୋ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ଆପଣମାନେ ଏଇ ରେସିପିକୁ ନିହାତି ଭାବରେ ଥରେ ଟ୍ରାଏ କରିକି ଦେଖିବେ। ମୁଁ ରହୁଛି, ବାଏ ବାଏ, ନମସ୍କାର।